ବନେଇବା। ହଁ, ପୁଦିନା ଜୁସ୍ ଟା ସେଥିରେ।
ଆରେ, ସବୁ ସରିଲାଣି ନା ନାଇଁ?
ହଉଛି।
ହଁ, ଚାଲୁ।
ହଉଛି, ହଉଛି।
ପ୍ରସ୍ତୁତି ଓକେ?
ହଁ।
ଯିବା ସେଲିବ୍ରେଟ କୁ?
ହଁ।
ଠିକ ଅଛି, ଏଇ ଖୁସିରେ ମୁଁ ଟିକେ ଟିକେ ରଙ୍ଗ ବୋଳି ଦିଏ। ହଁ, ଟିକେ।
ଖେଳ।
ଆରେ, ହାପି ହୋଲି ଶ୍ରୀକାନ୍ତ ଭାଇନା, ନମସ୍କାର।
ନମସ୍କାର, ନମସ୍କାର।
କଣ ପୁରା ହୋଲି ଖେଳ ଚାଲିଛି, ସେଲିବ୍ରେସନ ଚାଲିଛି?
ପୁରା ଏକଦମ ରେ ଚାଲିଛି।
ଭାରି ବଢିଆ। ଆଉ ଏଠି କଣ ସବୁ ପ୍ରିପାରେସନ ଚାଲିଛି?
ଦମାଦମ ଚାଲିଛି ପୁରା।
ଟିକେ ଏମାନଙ୍କୁ ଟିକେ ଚିହ୍ନେଇ ଦିଅନ୍ତୁ।
ଏଇଠି ଇଏ ହଉଛି ମିଲି ଅପା।
ମିଲି ଅପା, ନମସ୍କାର।
ସୁଶ୍ରୀ ମ୍ୟାଡାମ।
ହାଇ ସୁଶ୍ରୀ।
ଇଏ ରାଜଶ୍ରୀ ଅପା।
ଅପା, ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର। ଟେଷ୍ଟ ଅଫ ଓଡ଼ିଶାର ଆଜିର ଏଇ ଫ୍ରେଶ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୁପୁନ। ଦର୍ଶକ ବନ୍ଧୁ, ଆଜି ହେଉଛି ଦୋଳ ପୂର୍ଣ୍ଣିମା ଆଉ ହୋଲିର ମାହୋଲ ଆପଣମାନେ ଦେଖୁଛନ୍ତି। ସମସ୍ତେ ପୁରା ସେଲିବ୍ରେସନ କରୁଛନ୍ତି, ରଙ୍ଗ ଖେଳୁଛନ୍ତି ଆଉ ପୁରା ହୋଲିକୁ ଏନ୍ଜୟ କରୁଛନ୍ତି। ଆଉ ସେ ଏନ୍ଜୟମେଣ୍ଟ ଭିତରେ ମତେ ଆଜି ଇନଭାଇଟ୍ କରିଛନ୍ତି ଜଗତସିଂହପୁରର ଅଳସୁଧା ଗାଁକୁ ଆମର ଶ୍ରୀକାନ୍ତ ଭାଇନା। ଭାଇନା କହିଥିଲେ ଆଜି ହୋଲି ଏଇଠି ସେଲିବ୍ରେଟ କରିବା, ଭଲ ଭଲ ଖାଇବା ଖାଇବା, କାରଣ ଆମ ଓଡ଼ିଆ ଘରେ ପର୍ବପର୍ବାଣୀରେ ଯେତେବେଳେ ସେଲିବ୍ରେସନ କଥା ଉଠେ, ପ୍ରଥମେ ଭଲ ଭଲ ଖାଦ୍ୟ କଥା ମନକୁ ଆସେ ନା କଣ ଭାଇନା?
ନିଶ୍ଚିତ।
ତ ମୋ ପାଇଁ ଆଜି ଭଲ ଭଲ ଖାଦ୍ୟ ଅଛି ନା ନାହିଁ?
କେତେ କଣ ରେଡି ହେଇକିରି ଅଛି।
ଆଁ?
ହଁ, ଖାଲି କରିବା ଦରକାର, ଖାଇବା ଦରକାର।
ଆଚ୍ଛା, ଆଜି କିଏ କଣ ଖୁଆଇବେ ମତେ କୁହନ୍ତୁ, ମୁଁ ଆଗେ ବସି ପଡେ, ଦେଖେ କଣ ପ୍ରିପାରେସନ ଚାଲିଛି। ଆଚ୍ଛା ମିଲିଅପା।
ଏ ପୁପୁନ ବାବୁ।
ହଁ।
ଆଉ ଗୋଟେ କଥା।
କୁହନ୍ତୁ।
ଆମେ ବର୍ତ୍ତମାନ ରଙ୍ଗ ସରିଛୁ।
ହଁ।
ଆପଣ ଟିକେ ରଙ୍ଗ ହେଇଯାଆନ୍ତୁ।
ଇଏ ଗୋଟେ କଥା, ହୋଲିରେ ଆସିବା, ଯଦି ହୋଲି ନ ଖେଳିବା, ରଙ୍ଗ ନ ଖେଳିବା, ତାହେଲେ ମଜା କେମିତି ଆସିବ? ଲଗାନ୍ତୁ ରଙ୍ଗ। ହାପି ହୋଲି, ହାପି ହୋଲି। ତାହେଲେ ସମସ୍ତଙ୍କୁ ବର୍ତ୍ତମାନ ମୁଁ ଟିକେ ରଙ୍ଗ ଲଗେଇ ଦିଏ। ଅପା, ହାପି ହୋଲି। ସୁଶ୍ରୀ, ହାପି ହୋଲି। ଅପା, ଟିକେ ଆସିଯାନ୍ତୁ, ଆସିଯାନ୍ତୁ, ଆସିଯାନ୍ତୁ। ହାପି ହୋଲି।
Same to you.
ରଙ୍ଗ ଖେଳିବା, ଖାଇବା, ପୁରା ସେଲିବ୍ରେଟ କରିବା। ପିଲାମାନେ ସବୁ ରେଡି ତ? ରେଡି। ଯାଉ, ବହୁତ ବଢିଆ ହେଲା। ଏ ମିଲିଅପା, ଆଜି କଣ କଣ ମୋ ପାଇଁ ସ୍ପେଶାଲ ରଖିଛନ୍ତି, କଣ କଣ କରି ଖୁଆଇବେ ମତେ କୁହନ୍ତୁ।
ଆଜି ମୁଁ ଗୋଟେ ଭଲ ୟୁନିକ୍ ଜିନିଷଟେ ତିଆରି କରିବି। ଛେଚା ମସଲା ଚିକେନ ଛଣା।
ଭଲ ଲାଗିବା ଆଜ୍ଞା ଦରକାର, ନହେଲେ ହୋଲି ସେଲିବ୍ରେସନ ଟା ଜମିବ କେମିତି? ଆଉ ସୁଶ୍ରୀ, ତମେ ଖାଲି ବସି ସେଠି ଲାଜ କର। ଆଉ କଣଟା ଖୁଆଇବ ମତେ କହୁନ।
ମୁଁ ତମକୁ ଗୋଟେ ୟୁନିକ୍ ସରବତ ଗୋଟେ ପିଆଇବି।
ମାନେ ତମେ ବି ୟୁନିକ୍ ସରବତ ପିଇବ?
ହଁ।
ତାହେଲେ କଣ ସେ ସରବତ ୟୁନିକ୍ ଟିକେ କହିଲ।
ସେଟା ହଉଛି ତରଭୁଜ ଆଉ ଡାଳିମ୍ବ, ପାନପତ୍ର ମିଶିକି ଗୋଟେ ସରବତ।
ଆଚ୍ଛା, ଦେଖନ୍ତୁ, ଆମ ରାଜଶ୍ରୀ ଅପା ସେକେଣ୍ଡ ବସି ଖାଲି ହସୁଛନ୍ତି, ମାନେ ମୁଚୁକୁନ୍ଦିଆ ହସ। ସେ ହସ ଭିତରେ ଆଜି ମତେ କଣ ଖୁଆଇବେ ଟିକେ କୁହନ୍ତୁ।
ତମକୁ ଖୁଆଇବି ଚିଙ୍ଗୁଡ଼ି ତାୱା ଷ୍ଟିକ୍।
ଚିଙ୍ଗୁଡ଼ି ତାୱା ଷ୍ଟିକ୍। ଆଜ୍ଞା, ମୋ ପାଟିରୁ ଲାଳ ଗଲାଣି। ଚିକେନ, ଚିଙ୍ଗୁଡ଼ି, ତା ପୁଣି ସରବତ, ମୁଁ କୋଉଠି ଆରମ୍ଭ କରିବି ଆଜ୍ଞା? ଆଉ ଡେରି କରିବାନି, ଚାଲନ୍ତୁ ଆଜି ବଢିଆ ବଢିଆ ରେସିପି ଖାଇବା ଆଉ ହୋଲିକୁ ସେଲିବ୍ରେଟ କରିବା।
ହାପି ହୋଲି।
ହାପି ହୋଲି। ହୋଲିରେ ପ୍ରଥମେ ଆମେ ଆଜି ଖାଇବା ଛେଚା ମସଲା ଚିକେନ ଛଣା। ଆଉ ୟା ପାଇଁ ଦେଖନ୍ତୁ, ମିଲି ଅପା ଆମର କେତେ ବଢିଆ ଭାବରେ ସବୁ ବନ୍ଦୋବସ୍ତ କରିଛନ୍ତି ଆଉ ମସଲା ଗୁଡ଼ା ସବୁ ଛେଚିକି ରଖିଛନ୍ତି, ଯେମିତିକି ଅଦା ଛେଚା, ରସୁଣ ଛେଚା, ସବୁ ବଢିଆ ଭାବରେ ରଖାହେଇଛି। କିନ୍ତୁ ଏଇଠି ଦିଟା ଜିନିଷ ଛେଚା ହେଇ ରଖାହେଇଛି, ସେଇଟା ଆଜ୍ଞା ମୁଁ ଜାଣିନି କ'ଣ। ଆଉ ମିଲି ଅପା, ଇଏ ଦିଟା ଜିନିଷ କ'ଣ?
ଗୋଟେ ଅଛି ପୁଦିନା ପତ୍ର। ଆଉ ଗୋଟେ ଅଛି ଧନିଆ ପତ୍ର।
ସିଏ ବି ଛେଚା ହେଇଛି?
ହଁ।
ଆମର ଯେମିତି ଚିକେନ ପକୋଡା ହୁଏ, ସେଇ ଟାଇପର ହବ?
ହଁ। ସେଇଭଳିଆ ଚିକେନ ପକୋଡାଟା ସେଇ ଟାଇପର, କିନ୍ତୁ ୟାର ଆମେ ସବୁ ଛେଚିକି ପକଉଛନ୍ତି ଏଥିପାଇଁ ତାର ଫ୍ଲେଭରଟା ଗୋଟେ ଅଲଗା ଟାଇପର ଆସିବ।
ଓକେ, ମାନେ ବାଟିଲେ ସେ ଟେଷ୍ଟ, ସେ ଫ୍ଲେଭରଟା ରହିବନି।
ଯେତେବେଳେ ତେଲରେ ହଁ।
ମାନେ ଗୋଟେ ୟୁନିକ୍ ଜିନିଷ ଆଜି ଖାଇବା ହୋଲିରେ।
ତାପରେ ଦହିଟା ବି ଆମେ ରଖିଛନ୍ତି, ତାର ସଫ୍ଟନେସଟା ବି ଆସିବ।
ମ୍ୟାରିନେଟ୍ କରିଦବା, ସେଠି ଟେଣ୍ଡରାଇଜ କରିଦବ। ଆଉ ଡେରି କାହିଁ କରିବା, କଣ କେମିତି ଆରମ୍ଭ କରିବା କୁହ, ଭୋକ ହେଲାଣି ମ।
ଜଲ୍ଦି ଷ୍ଟାର୍ଟ କରିବା।
ତାହେଲେ ଦେଖନ୍ତୁ, ଏଇଟା ଆମର ରଖାହେଇଛି ଚିକେନ, ମାନେ ବଢିଆ ଭାବରେ ସଫା ହେଇକି ରଖାଯାଇଛି, ଧୁଆ ହେଇକି। ତା ଦେହରେ କଣ ମସଲା ମସଲି ପକେଇବା, କଣ ଗୋଳେଇବା, କେମିତି କଣ କରିବା ଟିକେ କୁହ ତ।
ହଁ, ଆମେ ଫାଷ୍ଟ କଣ କରିବା, ଆଉ ମତେ ସବୁ ଗୋଟେ ଗୋଟେ ଜିନିଷ ବଢେଇ ଦେ। ମୁଁ ଫାଷ୍ଟ ଆମେ ହଳଦୀ, ତାପରେ ଆମେ ପକେଇବା ଛେଚା ମସଲା।
ଆଚ୍ଛା, କଣ କଣ ଛେଚା ମସଲାରେ ଅଛି ଆମର ପ୍ରଥମେ ମୁଁ ପକେଇଲି ରସୁଣ ଛେଚା, ଆମର ଯୋଉ ଅଦା ଛେଚା।
ହଁ, ରସୁଣ ଛେଚା। ଅଦା ଛେଚା, ହଁ, ଅଦା ଛେଚା ଟିକେ କମ ପଡ଼ିବ। ନନଭେଜରେ ସବୁବେଳେ ରସୁଣଟା ଟିକେ ଛେଚିଲେ
ଟିକେ ଅଧିକା, ରସୁଣର ଫ୍ଲେଭରଟା ଟିକେ ଭଲ ଆସେ।
ହଁ।
ଓକେ, ହେଇଗଲା ଏଇଟା।
ହେଇଗଲା। ତାପରେ ଆମେ ପକେଇବା ଦହି ଦିଅ, ଦହି।
ଦହି।
ହଁ।
ତାପରେ ଆଉ କଣ ପକେଇବା?
ତାପରେ ଅଛି ଆମର ଧନିଆ ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ, ସବୁଥିରୁ ଟିକେ ଟିକେ।
ହଉ, ଠିକ ଅଛି, ମୁଁ ଆଗେ ଗରମ ମସଲା ପକେଇ ଦଉଛି।
ହଁ।
ଏଇଟା ହେଲା ଆମର ଜିରା ଗୁଣ୍ଡ।
ଜିରା ଗୁଣ୍ଡ।
ଇଏ ଧନିଆ ଗୁଣ୍ଡ।
ଲଙ୍କା ଗୁଣ୍ଡ।
ବର୍ତ୍ତମାନ ଦେଖନ୍ତୁ, ଯୋଉ ଛେଚା ମସଲା ଅପା ଆମର କହୁନଥିଲେ କି, ଏଠି ଅଛି ଧନିଆ ଛେଚା, ପୁଦିନା ଛେଚା।
ପୁଦିନା।
ଏଇ ତ ଟେଷ୍ଟ କରେଇବ, କାରଣ ଯୋଉ ଛେଚା ହେଇ ରଖା ହେଇଛି, ମାନେ ବାସ୍ନାରେ ଚାରିଆଡ଼େ ପୁରା ମହକି ଯାଉଛି। ମାନେ ଯୋଉ ପୁଦିନା ବାସ୍ନା ସାଙ୍ଗକୁ ଧନିଆ ବାସ୍ନା, ଆଉ ତା ସାଙ୍ଗକୁ ଭୃସଙ୍ଗ ପତ୍ର।
ଭୃସଙ୍ଗ ପତ୍ର।
ଏଇଟା ମୁଁ ଛିଣ୍ଡେଇକି ପକେଇ ଦଉଛି।
ହଁ।
ସବୁ ଜିନିଷ ପଡ଼ିଲା।
ଏବେ ସବୁ ପଡ଼ିଗଲା। ଏବେ ମ୍ୟାରିନେସନ ଗୋଳେଇ ଗାଳେଇକି ରଖିଦବା, ଆମେ କିଛି ସମୟ ରଖିଦବା।
କିଛି ସମୟ।
ପୁପୁନ, ଆଉ ଏବେ ଗୋଳା ଗୋଳି ସରିଲା, ଏବେ ଆମେ ତାକୁ ଛାଣିବା ତେଲରେ।
ହଁ, ଆଚ୍ଛା। ହଁ, ଆଉ ହୋଲିରେ ଯଦି ଛଣାଛଣି ଆଇଟମ ନହେଲା ଆଉ ମାହୋଲ ସରଗରମ କେମିତି ହବ ନା ହୋଲି ଖେଳ ଜମିବ କେମିତି?
ଠିକ ଅଛି।
ତାହେଲେ ଡେରି ନ କରି ଚାଲନ୍ତୁ ଚୁଲି ଲଗେଇବା ଆଉ ୟାକୁ ଛାଣିବା। ଚାଲ ଅପା।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର, ସବୁ ଓଡ଼ିଆଙ୍କ ଆଶା।
ପୁପୁନ, ଏବେ ତ ତେଲ ଗରମ ହେଇଗଲାଣି, ଆମେ ଛେଚା ମସଲା ଚିକେନକୁ ଏବେ ଛାଣିବା।
ହଁ, ଆଉ ଡେରି କରିବାର ଅଛି, ଛାଣନ୍ତୁ।
ପୁର ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା, ଚାଖିଲେ
ପୁପୁନ, ଦେଖୁଛ ଛେଚା ମସଲା ଚିକେନ କେତେ ମାନେ ବାସ୍ନା ଆସିଲାଣି, ଦେଖିଲନି?
ଛେଚା ମସଲା ଚିକେନ ଛଣା ପୁରା ମାନେ ଛାଣି ହେଇଗଲାଣି ତ। ଆଉ ଦେଖନ୍ତୁ କେତେ ଆଟ୍ରାକ୍ଟିଭ ଦେଖାଯାଉଛି ତା ଟେକ୍ସଚରଟା। ମାନେ ଏମିତି ଗୋଟେ ରେସିପି ହେଲେ ପୁରା ହୋଲିଟା ଜମିଯିବ ଆଉ ବଢିଆ ଭାବରେ ପାଳନ ହବ।
ହଁ,
ଅପା, ଛାଣିବା
ପ୍ଲେଟଟେ ଦିଅ, ତାକୁ ବାହାର କରିଦବା ଆମେ।
ନିଅନ୍ତୁ। ୱାଓ, ଦେଖନ୍ତୁ କେତେ ବଢିଆ ହେଇଛି ଆମର ଚିକେନ ଛଣାଟା।
ପୁପୁନ, ହୋଲିରେ ଖାଅ ଛେଚା ମସଲା ଚିକେନ ଛଣା, ଆଉ ଖାଅ, ଦେଖ କେମିତି ଲାଗୁଛି।
ଛଣା ଲାଗୁଛି କ'ଣ ଆଜ୍ଞା, ଦେଖନ୍ତୁ ଟେକ୍ସଚର କେତେ ବଢିଆ ହେଇଛି, ପାଟିରେ ପାଣି ଆସିଯାଉଛି। ସ୍ପେଶାଲି ଯଦି ମୁଁ ଏ ରେସିପିର କଥା କହିବି, ନର୍ମାଲି ଆମେ ଚିକେନ ପକୋଡ଼ା ଖାଇଛନ୍ତି, ସେଇଭଳିଆ ଦେଖାଯାଉଛି, ବଟ୍ ଏଥିରେ ଯୋଉ ଛେଚା ମସଲା ଦିଆହେଇଛି ଆଉ ତା ସାଙ୍ଗରେ ଭୃସଙ୍ଗ ପତ୍ର, ସିଏ ଟେଷ୍ଟକୁ କେତେ ଏନହାନ୍ସ କରିଛି, କେତେ ଟେଷ୍ଟି କରେଇଛି, ସେଇଟା ହେଉଛି ଦେଖିବାର କଥା।
ହଁ,
ମାନେ ଦେଖିଲା ବେଳେ ଲାଗୁଛି ତ ଟେଷ୍ଟି ଡେଫିନେଟଲି ହେଇଥିବ।
ଛେଚା ମସଲା ଚିକେନ ଛଣା ସଇଲା କି ନାହିଁ? ଆରେ ସବୁ ଖାଇସାରିଲଣି, ମୋ ପାଇଁ କିଛି ରଖିନ? ହଁ,
ଆମେ ସମସ୍ତେ ଏକାଥରେ ମିଶିକି ଖାଇବା ଆଉ ହୋଲିକୁ ସେଲିବ୍ରେଟ୍ କରିବା। ତେବେ ଆପଣମାନେ ବି ଘରେ ଏମିତି ସବୁ ହୋଲିର ରେସିପି ବନାନ୍ତୁ ଆଉ ସପରିବାର ଏନ୍ଜୟ କରନ୍ତୁ ଛେଚା ମସଲା ଚିକେନ
ମସଲା ଚିକେନ
ଚିକେନ ଛଣା।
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 ଛେଚା ମସଲା ଚିକେନ ଛଣା। ଚିକେନକୁ ଭଲ ଭାବରେ ସଫା କରି ସେଥିରେ ହଳଦୀ ଗୁଣ୍ଡ, ରସୁଣ ଛେଚା, ଅଦା ଛେଚା, ଦହି, ଗରମ ମସଲା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପତ୍ର ଛେଚା, ପୋଦିନା ପତ୍ର ଛେଚା, ଭୃସଙ୍ଗ ପତ୍ର, କର୍ଣ୍ଣଫ୍ଲୋର, ଅଣ୍ଡା ଓ ଲୁଣ ପକାଇ ଭଲ ଭାବରେ ଗୋଳାଇ ମ୍ୟାରିନେଟ୍ କରନ୍ତୁ। କରେଇରେ ତେଲ ଗରମ କରି ଛେଚା ମସଲା ଗୋଳା ଚିକେନକୁ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ଛେଚା ମସଲା ଚିକେନ ଛଣା।
ଆଜି ହୋଲିରେ ଆମେ ଏବେ ଖାଇବା ଗୋଟେ ବ୍ୟୁଟିଫୁଲ୍ ଷ୍ଟାର୍ଟର, ସେ ପୁଣି ଚିଙ୍ଗୁଡ଼ିର, ମାନେ ଚିଙ୍ଗୁଡ଼ି ତାୱା ଷ୍ଟିକ୍, ଆଉ ଯାହାକୁ ବନେଇବେ ଆମ ରାଜଶ୍ରୀ ଅପା। ଆଚ୍ଛା ଅପା, ଯେହେତୁ ହୋଲିର ମାହୋଲ ପୁରା ସେଲିବ୍ରେସନର ମାହୋଲ, ସେତେବେଳେ ଯଦି ଷ୍ଟାର୍ଟର ଆଇଟମ୍ ନ ହେବ ଆଉ ମାହୋଲଟା ସରଗରମ ହେବ କେମିତି, ଜମିବ କେମିତି? ଖାସ୍ ସେଇଥିପାଇଁ ଆଜି ରାଜଶ୍ରୀ ଅପା ମୋ ପାଇଁ କରିଛନ୍ତି ଚିଙ୍ଗୁଡ଼ିର ଗୋଟେ ବଢ଼ିଆ ଷ୍ଟାର୍ଟର, ଯେଉଁଟାକି ହେଉଛି ଚିଙ୍ଗୁଡ଼ି ତାୱା ଷ୍ଟିକ୍। ଆଉ ତାର ପ୍ରୋସେସ୍ ଦେଖିବା, ଶିଖିବା ଆଉ ହୋଲିକୁ ସେଲିବ୍ରେସନ୍ କରିବା ଆଉ ସମସ୍ତେ ଏନ୍ଜୟ କରିବା ଆଉ ଖାଇବା। ଅପା, ଆଉ ଡେରି କରିବାନି, ମୋ ପାଟିରୁ ଲାଳ ଗଡ଼ିଲାଣି ଚିଙ୍ଗୁଡ଼ି ଦେଖିକି।
ଜମା ନୁହେଁ। ଠିକ ଅଛି।
କ'ଣ କେମିତି କରିବା କୁହନ୍ତୁ, ତାର ପ୍ରୋସେସଟା କ'ଣ କୁହନ୍ତୁ ମୋତେ।
ହଁ, ଲୁଣ ହଳଦୀ ପକେଇବା।
ହଁ, ବର୍ତ୍ତମାନ ହଳଦୀରୁ ଆରମ୍ଭ କରିବା, ତାପରେ କ'ଣ ପକେଇବା?
ତାପରେ ଲୁଣ, ହଁ,
ଲୁଣ, ହଉ,
ତାପରେ ଲଙ୍କାଗୁଣ୍ଡ, ତାପରେ ଅଦା ରସୁଣ ଛେଚାଟା ଦିଅ।
ଜିରା, ଧନିଆ, ଗରମ ମସଲା ସବୁ ଏକାଥରେ ପକେଇ ଦେଉଛି।
ହଁ ହଁ, ଦିଅ,
ଆଉ ସୋରିଷ ତେଲ ଟିକେ ପକେଇଦେବା।
ପକାଅ। ପୁପୁନ, ଏଇଟାକୁ ବି ବଢ଼ିଆ କରି ଗୋଳେଇ ଦେବା।
ହଁ, ଏ ଅପା, ମୋତେ ଲାଗୁଥିଲା ଏ ଯେଉଁ ଚିଙ୍ଗୁଡ଼ିର ଯେଉଁ ଖୋଳପା ଗୁଡ଼ା ନାହିଁ କି, ତାକୁ ଛଡ଼େଇ ଦେଇଥିଲା ଭଲ ହେଇଥାନ୍ତା ମ।
ନାଇଁ ନାଇଁ, ଏଇଟାକୁ ଷ୍ଟିକ୍ ଦେଇକି ଆମେ ଯେତେବେଳେ ଭାଜିବା, ଏଥିରେ ମସଲାଟା ଲାଗିକି ରହିବ ଆଉ ବଢ଼ିଆ ଟେଷ୍ଟ ଲାଗିବ।
ଆଉ ହଁ ହଁ ହଁ
ପୁପୁନ, ଏଇଟା ବଢ଼ିଆ ଭାବରେ ଗୋଳେଇ ହେଇଗଲାଣି, ଏବେ ଷ୍ଟିକ୍ ଦିଅ।
ଆଜ୍ଞା, ହଁ, ଆଚ୍ଛା, ଷ୍ଟିକ୍ରେ ବର୍ତ୍ତମାନ ସାଇଜ୍ରେ ଗୁନ୍ଥି ଦେବା। ନିଅନ୍ତୁ।
ଏବେ ଚିଙ୍ଗୁଡ଼ିଟା ଷ୍ଟିକ୍ରେ ଆମେ ଗୁନ୍ଥି ସାରିଲେ।
ଓକେ।
ଏଇଥର ଚୁଲି ଲଗେଇବା। ତାୱା ତାତିଗଲାଣି। ଏଥର ତେଲଟା ଦିଅ। ତେଲ ତାତିଗଲାଣି।
ଠିକ ଅଛି।
ଆମେ ଏବେ ଚିଙ୍ଗୁଡ଼ିକି ପକେଇବା।
ଆଉ ଡେରି କରିବାର ଅଛି।
ପୁପୁନ।
ହଁ।
ଏବେ ଚିଙ୍ଗୁଡ଼ି ତାୱା ଷ୍ଟିକ୍ ହେଇଗଲା। ପ୍ଲେଟଟା ଦିଅ, କାଢିବା।
ଆଉ ଡେରି କରିବାର ଅଛି, ନିଅନ୍ତୁ।
ପୁପୁନ, ଚିଙ୍ଗୁଡ଼ି ତାୱା ଷ୍ଟିକ୍ ହେଇଗଲା। ନିଅ, ଚିଙ୍ଗୁଡ଼ି ତାୱା ଷ୍ଟିକ୍କୁ ହୋଲିରେ ଖାଅ ଆଉ ଏନ୍ଜୟ କର।
ମାନେ ଗୋଟିଏ ଷ୍ଟିକ୍ ଖାଇକି ଏନ୍ଜୟ କରିବି ହୋଲିକୁ?
ଆରେ ନା ନା।
ସବୁ ତକ ଦଉନାହାନ୍ତି। ବିଲକୁଲ ବି ନୁହଁ ଆଜ୍ଞା, ମୁଁ ଏବେ ଖାଉନି। ଆମେ ସମସ୍ତେ ମିଶିକି ଖାଇବା ଆଉ ହୋଲିକୁ ଏନ୍ଜୟ କରିବା।
ଚିଙ୍ଗୁଡ଼ି ତାୱା ଷ୍ଟିକ୍। ଚିଙ୍ଗୁଡ଼ିକୁ ଭଲ ଭାବରେ ସଫା କରି ସେଥିରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ଅଦା ରସୁଣ ଛେଚା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଓ ସୋରିଷ ତେଲ ପକାଇ ଭଲ ଭାବରେ ଗୋଳାଇ ଦିଅନ୍ତୁ। ତାୱାରେ ତେଲ ଗରମ କରି ମସଲା ଗୋଳା ଚିଙ୍ଗୁଡ଼ିରେ ଷ୍ଟିକ୍ ଦେଇ ସେକନ୍ତୁ। ପ୍ରସ୍ତୁତ ହୋଇଯିବ ଚିଙ୍ଗୁଡ଼ି ତାୱା ଷ୍ଟିକ୍।
ବାରିପଦା ମଟନ ଭୁବନେଶ୍ୱରରେ।
ସେଇ ସ୍ୱାଦ, ସେଇ ଅନୁଭୂତି।
ମା ହାତ ରନ୍ଧା ଲାଗେ ଯେମିତି।
Hotel Baripada mutton, B5, Shahid Nagar,
Puri bypass road, Bhubaneswar.
ହୋଲିରେ ଆମେ ଗୋଟେ ସ୍ପେଶାଲ ସରବତ ପିଇବା ଆଉ ଯାକୁ ପ୍ରସ୍ତୁତ କରିବେ ଆମ ସୁଶ୍ରୀ। ଆଚ୍ଛା ସୁଶ୍ରୀ, ଯେମିତି ମୋତେ କହିଥିଲା ଯେ ଗୋଟେ ବଢ଼ିଆ ସରବତ ପିଇବ, ତାହେଲେ କୋଉ ସରବତ ଆଜି ମୋତେ ପିଇବ?
ପାନ ରସ ସରବତ।
ପାନ ରସ ସରବତ ମାନେ ପାନର ରସ ଦେଇଦବ ଆଉ ସରବତ ବନେଇଦବ?
ନା ନା, ପାନ ରସ ଦିଆହବନି।
ଆଉ କେମିତି ହବ?
ଏଇଟା ତରଭୁଜ ଜୁସ୍ ହେଇକି ଅଛି।
ଓକେ।
ତା ଦେହରେ ପଇଡ଼ ପାଣି ପଡ଼ିବ। ଗୋଟା ଡାଳିମ୍ବ ଛଡା ହେଇକି ଥୁଆ ହେଇଛି, ସେଇଟା ପଡ଼ିବ।
ପାନ କାଇଁ ରଖିଛ?
ପତ୍ରକୁ ଟିକ ଟିକ କରି କାଟିକି ରଖାହେଇଛି, ସେଟା ଫ୍ଲେଭର ପାଇଁ ଦିଆହବ।
ଆଚ୍ଛା, ତାହେଲେ ଏବେ ମୁଁ ବୁଝିପାରିଲି, ଏଥିରେ ପାନ ରସ ଦିଆହଉନି, ପାନର ଫ୍ଲେଭର ପାଇଁ ପାନ ପତ୍ରକୁ ଛୋଟ ଛୋଟ ଗୁଣ୍ଡ କରାଇକି ରଖାହେଇଛି। ତରଭୁଜ ଜୁସ୍ ସାଙ୍ଗକୁ ପଇଡ଼ ପାଣି, ତା ସାଙ୍ଗକୁ ଡାଳିମ୍ବ ଛୋଟ ଛୋଟ ରଖାହେଇଛି। ତାର ଟେଷ୍ଟ, ତାର ଫ୍ଲେଭର କୋଭଳି ଆସୁଛି, ଡେଫିନେଟଲି ଆମେ ଦେଖିବା, ଶିଖିବା ଆଉ ପିଇବା ମଧ୍ୟ। ତାହେଲେ ସୁଶ୍ରୀ, କେମିତି କ'ଣ କୁହ, ଏବେ ଆରମ୍ଭ କରିବା ପାନ ରସ ସରବତ।
ଏବେ ତରଭୁଜ ରସଟା ମତେ ଦିଅ।
ଆଚ୍ଛା, ଦେଖନ୍ତୁ, ପ୍ରଥମ ପ୍ରୋସିଜରରେ ତରଭୁଜ ରସକୁ ଆମେ ଗ୍ଲାସରେ ଢାଳିବା। ହେଇଗଲା। ତାପରେ କ'ଣ କରିବା ସୁଶ୍ରୀ?
ଏବେ ପଇଡ଼ ପାଣି ଦେବ।
ବାহ, ଦେଖୁଛନ୍ତି କେତେ ବଢ଼ିଆ ସରବତଟେ ସୁଶ୍ରୀ ଆଜି ପ୍ରସ୍ତୁତ କରୁଛନ୍ତି। ବର୍ତ୍ତମାନ ଖରାଦିନ ଆସିଗଲାଣି, ପେଟ ଥଣ୍ଡା ରହିବାକୁ ଏଥିରେ ତରଭୁଜ ରସ ବି ଦିଆହେଉଛି, ତା ସାଙ୍ଗରେ ପଇଡ଼ ପାଣି। ପୁରା ଖରାଦିନେ ପେଟ ଥଣ୍ଡା ରଖିବ ଆଉ ପୁରା ଆପଣ ଏନ୍ଜୟ କରିପାରିବେ ଏମିତି ସରବତ ପିଇଲେ। ତାହେଲେ ସୁଶ୍ରୀ, ବର୍ତ୍ତମାନ ତମେ ପଇଡ଼ ପାଣି ଏଥିରେ ଦେଇଦେଲେ, ତାପରେ ଆଉ କ'ଣ ଦେବା?
ଏବେ ଯୋଉ ଡାଳିମ୍ବ ଛଡେଇକି ରଖିଛି, ଏବେ ଏଥିରେ
ହଁ ହଁ ଦାନା ଗୁଡ଼ା ଦେବା ନାଇଁ କି? ତାହେଲେ ସୁଶ୍ରୀ, ଏବେ କ'ଣ ପକେଇବା?
ଏବେ ପାନପତ୍ର କାଟିକି ଥୋଇଛି, ସେଇଟା ଏବେ ପକେଇବା।
ଓକେ, ଟିକେ ପାନପତ୍ରର ଫ୍ଲେଭର ଆସିବା ପାଇଁ ଆମେ ପାନପତ୍ରର ଗୁଣ୍ଡ ବର୍ତ୍ତମାନ ପକେଇବା।
ପୁପୁନ, ପାନ ରସ ସରବତ ପିଅ ଆଉ ହୋଲିକୁ ଏନ୍ଜୟ କର।
Wow, thank you so much Sushree, ଆଜି ମୋତେ ଏତେ ବଢ଼ିଆ ଗୋଟେ ସରବତ ବନେଇକି ଦେଇଥିବାରୁ। ଡେଫିନେଟଲି ଦେଖିବାକୁ ଗଲେ ଏଇଟା ହେଉଛି ଗୋଟେ ନୂଆ ଜିନିଷ, ନୂଆ ସରବତରେ। ଆମେ ଏମିତି ମିକ୍ସ ଫ୍ରୁଟ୍ ଜୁସ୍ ପିଇ ଦେଉଛନ୍ତି, ଖାଲି ଡାଳିମ୍ବ ରସ କରି ପିଇ ଦେଉଛନ୍ତି, ଖାଲି ତରଭୁଜ ରସ କରି ପିଇ ଦେଉଛନ୍ତି, କିନ୍ତୁ ୟାର ଯେଉଁ କମ୍ବିନେସନ୍, ଯେଉଁଟାକି ତରଭୁଜ ରସ ସାଙ୍ଗକୁ ସେଥିରେ ପଡ଼ିଛି ଡାଳିମ୍ବ, ତା ସାଙ୍ଗକୁ ପଡ଼ିଛି ପୁଣି ପାନ ଉପରେ ଟିକେ ଫ୍ଲେଭର ପାଇଁ ଦିଆହେଇଛି, ଆଉ ପଡ଼ିଛି ପଇଡ଼ ରସ। ପଇଡ଼ ପାଣିଟା ଯେଉଁ ଦିଆହେଇଛି, ସେ ଯେଉଁ ୟୁନିକନେସ୍ଟା କେତେ ଟେଷ୍ଟି ହେଉଛି, ସେଇଟା ଆମେ ସମସ୍ତେ ଏନ୍ଜୟ କରିବା, ପିଇବା, ଖାଇବା ଆଉ ହୋଲିକୁ ସେଲିବ୍ରେଟ୍ କରିବା।
ପାନ ରସ ସରବତ। ତରଭୁଜକୁ କାଟି ରସ ବାହାର କରି ରଖନ୍ତୁ।
ପାନପତ୍ରକୁ ଛୋଟ ଛୋଟ ଖଣ୍ଡ କରି ରଖନ୍ତୁ। ଏକ ଗ୍ଲାସରେ ପ୍ରଥମେ ତରଭୁଜ ରସ ନେଇ ତାପରେ ସେଥିରେ ପଇଡ଼ ପାଣି ଦିଅନ୍ତୁ। ଏହାପରେ ସେଥିରେ ଡାଳିମ୍ବ ମଞ୍ଜି ପକାଇ ତା ଉପରେ ଛୋଟ ଛୋଟ ଖଣ୍ଡ ପାନପତ୍ରକୁ ପକାନ୍ତୁ। ପ୍ରସ୍ତୁତ ହୋଇଯିବ ପାନ ରସ ସରବତ।
ସବୁ ଶେଷ କରିଦେଲ ନା, ମୋ ପାଇଁ ଅଛି ନା ନାହିଁ ପୁଣି?
ଆରେ ଶ୍ରୀକାନ୍ତ ଭାଇନା, ଆସନ୍ତୁ ଆସନ୍ତୁ। ବିଲକୁଲ ବି ନୁହଁ, ଦେଖନ୍ତୁ ମୁଁ ଅପେକ୍ଷା କରି ବସିଛି, ଆପଣମାନେ ଆସିଲେ ଆମେ ସମସ୍ତେ ମିଶିକି ଖାଇବା, ହୋଲିକୁ ସେଲିବ୍ରେଟ କରିବା ନା। ଆଉ ମୁଁ ଏକା କେମିତି ଖାଇଦେବି କହିଲେ?
ଠିକ ଅଛି।
ହଁ, ଆରେ।
ଆରେ ଆରେ ଆରେ,
ମୁଁ ଆଣିଛି ଚିକେନ।
ତାମାନେ ଆମେ ସିକ୍ୱେନ୍ସରେ ଯିବା। ପ୍ରଥମେ ଯୋଉ ଚିକେନର ରେସିପିଟା ହେଇଥିଲା ସେଇଟା ପ୍ରଥମେ ଆମେ ଟେଷ୍ଟ କରିବା।
ଏଇ କେମିତି ଲାଗୁଛି ପୁପୁନ?
ମିଳିବ ପା କରିଛନ୍ତି ବୋଲି ଦେଖୁନାହାନ୍ତି କେମିତି ଲାଗୁଛି ପୁପୁନ, କେମିତି ହେଇଥିବ ବୋଲି ଭାବୁଛନ୍ତି?
ମୁଁ ଭାବୁଛି ଭଲ ହେଇଥିବ।
ଡେଫିନେଟଲି ବହୁତ ହି ବଢ଼ିଆ ହେଇଛି। ଆଉ ଗୋଟେ ବାଇଟ୍ ନଉ ନଉ ଆପଣଙ୍କୁ ସେ ଯେଉଁ ଛେଚା ମସଲା ସାଙ୍ଗକୁ ଧନିଆ ପୁଦିନା ଆଉ ଯେଉଁଟା ଭୃସଙ୍ଗ ପତ୍ର, ତାର ଫ୍ଲେଭର ପାଇବେ, ତାର ଟେଷ୍ଟ ପାଇବେ। ଯଦି ଏମିତି ସେଲିବ୍ରେସନର ଟାଇମ୍ ଅଛି ତାହେଲେ ଏମିତି ଛେଚା ମସଲା ଚିକେନ ଛଣା କରନ୍ତୁ ଆଉ ହୋଲିକୁ ସେଲିବ୍ରେଟ୍ କରନ୍ତୁ, ଦେଖିବେ ପୁରା ମାହୋଲ ଜମିଯିବ। ଇଏ ତ ଗଲା ଆମର ଛେଚା ମସଲା ଚିକେନ ଛଣା, ତା ସାଙ୍ଗକୁ ରାଜଶ୍ରୀ ଅପା ଆମର କରିଥିଲେ ଯୋଉଟା ହେଉଛି ଚିଙ୍ଗୁଡ଼ିର ଷ୍ଟିକ୍, ଯୋଉଟାକି ଚିଙ୍ଗୁଡ଼ି ତାୱା ଷ୍ଟିକ୍। ଦେଖନ୍ତୁ କେତେ ବଢ଼ିଆ ହେଇଛି। ସବୁଠୁ ବଡ଼ କଥା ହେଉଛି ୟାକୁ ଦେଖିଲେ ଆପଣଙ୍କର ଲୋଭ ହେବ, ଆପଣ ଦେଖୁ ଦେଖୁ ଖାଇବାକୁ ଇଚ୍ଛା ହେବ। ଯେହେତୁ ଅପା ଆଜି ମୋ ପାଇଁ ପ୍ରସ୍ତୁତ କରିଛନ୍ତି, ଡେଫିନେଟଲି ମୁଁ ଟେଷ୍ଟ କରୁଛି ଆଉ କହୁଛି ଆପଣଙ୍କୁ କେମିତି ହେଇଛି। ୱାଓ, ଦେଖୁଛନ୍ତି କେତେ ଆଟ୍ରାକ୍ଟିଭ ଦେଖାଯାଉଛି।
ପୁପୁନ, କେମିତି ହେଇଛି?
ଅପା, ଭାରି ସୁଆଦିଆ ହେଇଛି। ଯଦି ଟେଷ୍ଟ କଥା କହିବି, ନର୍ମାଲି ଆମେ କ'ଣ ଚିକେନ ଟିକ୍କା ଖାଉଛନ୍ତି, ଚିକେନ ତନ୍ଦୁର ଖାଉଛନ୍ତି, କିନ୍ତୁ ଇଏ ଯେଉଁ ରେସିପି, ଯେଉଁ ମସଲା ମସଲି ଗୋଳା ହେଇ ମ୍ୟାରିନେଟ୍ ହେଇଗଲା, ତାୱାରେ ଫ୍ରାଏ ହେଇଗଲା, ବେଶୀ ବି ଟାଇମ୍ ଟେକିଂ ନୁହଁ। ଏମିତି ଯଦି ରେସିପି ଗୋଟେ ଛୁଆମାନଙ୍କୁ କରିକି ଦେବେ, ଟେଷ୍ଟି ବି ହେବ, ୟୁନିକ୍ ହେବ ଆଉ ଫଟାଫଟ ବି ହେଇଯିବ, ବେଶୀ ଟାଇମ୍ ବି ଲାଗିବନି। ଆଉ ଯଦି ଏମିତିଆ ହୋଲିର ମାହୋଲ ଅଛି, ପୁରା ସରଗରମ ମାହୋଲ ଅଛି, କିଛି ଗୋଟେ ସେଲିବ୍ରେସନ୍ ଅଛି, ଆଉ ସେଥିରେ ଆପଣ ଗୋଟେ ସ୍ପେଶିଆଲ ଷ୍ଟାର୍ଟର କରିବାକୁ ଚାହୁଁଛନ୍ତି, ମୁଁ ରେକମେଣ୍ଡ କରିବି ଆପଣମାନେ ଏମିତି ଚିଙ୍ଗୁଡ଼ିରେ ଗୋଟେ ବଢ଼ିଆ ରେସିପି କରନ୍ତୁ ଆଉ ସପରିବାର ଏନ୍ଜୟ କରନ୍ତୁ ଆଉ ଆଜି ହୋଲିକୁ ବି ସେଲିବ୍ରେଟ୍ କରନ୍ତୁ।
ପୁପୁନ, ଏତେ ସବୁ ଖାଇଲ, ଏବେ ଆକୁ ତ ପିଅ।
ଆରେ ଆରେ, ଆମର ଗୋଟେ ସ୍ପେଶାଲ ସରବତ ଆମେ ଭୁଲି ଯାଇଛନ୍ତି। ବର୍ତ୍ତମାନ ସରବତ ପିଇବାର ସମୟ।
ପୁପୁନ, ପିଇକି ତ କୁହ କେମିତି ହେଇଛି?
ସୁଶ୍ରୀ, ମାନେ ସବୁ ରେସିପି ଖାଇସାରିଲା ପରେ ଯୋଉ ପେଟ ଥଣ୍ଡା କରିବାକୁ ଆମେ ସରବତରେ ପିଇଲେ, ବାহ, ଦିଲଖୁସ ହେଇଗଲା। ବର୍ତ୍ତମାନ ଆମେ ହୋଲିକୁ ସେଲିବ୍ରେଟ କରିବା, ସମସ୍ତେ ଖାଇବା, ପୁରା ଏନ୍ଜୟ କରିବା।
ଟିକେ ପ୍ରୀତିରେ ମିଠା ସ୍ମୃତିରେ।
ହାପି ହୋଲି। ଆରେ ଆରେ ଆରେ, ଆଗେ ଖାଇବା, ଆଗେ ଖାଅ ଖାଅ, ଆଗେ ଖାଅ।
ତତେ ରଙ୍ଗେଇ ଦେବି, ହାୟ ହାୟ ରଙ୍ଗେଇ ଦେବି, ହଁ ହଁ ରଙ୍ଗେଇ ଦେବି ମୁଁ, ଟିକେ ଝୁମକାରେ ଟିକେ ପାଉଁଜିରେ।
ହାପି ହୋଲି। ପବିତ୍ର ହୋଲି ଅବସରରେ ଓଟିଭି ତଥା ଟେଷ୍ଟ ଅଫ୍ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରଣାମ, ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଭଲରେ ରଖନ୍ତୁ, ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆଣିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏମିତି ସବୁ ଭଲ ଭଲ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଯିବି ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହେବ ଟେଷ୍ଟ ଅଫ୍ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।